ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଦୀପାବଳି ଅବସରରେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ସାଧା ଥାଳି ରେସିପି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ, ବହୁତ ହି ୟୁନିକ୍ ହେଇଛି, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ, ରେସିପିକୁ ଆମେ ଆରମ୍ଭ କରିବା। ଜିରା ରାଇସ୍ ବନାଇବା ପାଇଁ ମୁଁ ଏଠି 3 ଚାମଚ ଘିଅ ପକାଇ ନେଉଛି। ଗୋଟେ ବଡ଼ ଚାମଚ ଭରିକି ପକାଇ ନେବା ଜିରା। ଜିରାକୁ ଏଠି ଫୁଟିବା ପାଇଁ ଦେବା। ଜିରା ଫୁଟିଗଲା ପରେ ମୁଁ ଏଠି ହାଫ୍ କପ୍ ବସୁମତୀ ଚାଉଳକୁ 20 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଥିଲି। ଆମେ ଚାଉଳକୁ ଘିଅ ସହିତ ଏଠି ଗୋଟେ ମିନିଟ୍ ପାଇଁ ଭାଜି ନେବା। ତ ଚାଉଳ ଏଠି ଗୋଟେ ମିନିଟ୍ ହେଇଗଲାଣି ଆଉ ଚାଉଳ ଏଠି ଆମର ଭାଜି ହେଇଗଲାଣି। ଆମେ ଅଧିକା ଏହାକୁ ଭାଜିବା ନାହିଁ। ଏବେ ଆମେ ଏଥିରେ 3 କପ୍ ପାଣି ଆଡ଼୍ କରିବା। ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ମୁଁ 3 କପ୍ ପାଣି ନେଇଯାଇଛି। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା ଆଉ ଯେତେବେଳେ ଏହା ଫୁଟିବା ଆରମ୍ଭ ହେଇଯିବ, ଫ୍ଲେମ୍କୁ ଲୋ କରିକି କଭର୍ କରିକି ଏହାକୁ ଘୋଡ଼େଇ ଦେବା। ପାଣି ଫୁଟିଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କଭର୍ କରିକି ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ହାଇ ଫ୍ଲେମ୍ରେ ଫୁଟିଗଲା ପରେ ଫ୍ଲେମ୍କୁ ଲୋ ରଖିକି ଏହାକୁ, ତ ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍କୁ ଖୋଲି ନେଉଛି ଆଉ ଚାଉଳକୁ ଚେକ୍ କରିନେବା, ଆମର ପାଣି କେତେ ସୋକ୍ କରିଛି। ତ ଦେଖନ୍ତୁ, ଏଇଠି ରାଇସ୍ ଆମର ପୁରା ପରଫେକ୍ଟ ବନିଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା, ମିକ୍ସ କରିନେବା। ଚାଉଳ ଆମର ଏଇଠି ପୁରା ପରଫେକ୍ଟ ଖିଲା ଖିଲା ହେଇକି ଅଛି। ତାପରେ ଆମେ ଏହାକୁ କଭର୍ କରିକି ଏହିପରି ହିଁ ଛାଡ଼ିଦେବା, ଯାହାଦ୍ୱାରା ଚାଉଳ ପୁରା ପରଫେକ୍ଟ ସିଝିଯିବ ସେ ଗରମରେ। ଚଣା ଡାଲି ଫ୍ରାଏ, ସେଥିପାଇଁ ମୁଁ ଏଇଠି ପାଣିକୁ ଗରମ କରିଦେଇଛି ଆଉ ଡାଲିକୁ ପକାଇ ନେବା। ମୁଁ ଏଇଠି ଗୋଟେ ଗିନା ଡାଲିକୁ ପକାଇ ନେଉଛି। ପାଣି ପକାଇ ନେଇଛି 2.5 କପ୍। ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ପ୍ରେସର କୁକର ଲିଡ଼୍କୁ ଲଗେଇକି ଏହାକୁ ହାଇ ଫ୍ଲେମ୍ରେ 2 3ଟା ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଦେବା। ତ ଡାଲି ଆମର ଏଠି ପୁରା ପରଫେକ୍ଟ ସିଝିଛି। ପ୍ରଥମେ ତେଲ ପକାଇ ନେବା ଆଉ ଗୋଟେ ଚାମଚ ଜିରା ପକାଇ ନେବା ଆଉ ଅଧା ଚାମଚ ସୋରିଷ ପକାଇ ନେବା। ଜିରା ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିବା ଶୁଖିଲା ଲଙ୍କା, ଛୋଟ ଛୋଟ କାଟି ରଖିଥିବା ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ ଅଦାକୁ ଏଠି ଫ୍ରାଏ କରିବା। ଅଧା ଚାମଚ କସ୍ତୁରୀ ମେଥିକୁ ପକାଇକି ଲୋ ଫ୍ଲେମ୍ରେ ଏହାକୁ ଭାଜି ନେବା। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି, ଟମାଟୋକୁ ମଧ୍ୟ ଏଠି ଫ୍ରାଏ କରିନେବା। ଗୋଟେ ଚୁଟକି ଲୁଣ ପକାଇବା, ଯାହାଦ୍ୱାରା ଟମାଟୋ ସଫ୍ଟ ହେଇଯିବ। କଭର୍ କରିନେବା। କିଛି ସମୟ ପରେ ଆମେ କଭର୍କୁ ଖୋଲି ନେବା ଆଉ ଏଇଠି ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହେଇଯାଇଛି। ତ ଟମାଟୋକୁ ଭଲ ଭାବରେ ଟିକେ ମ୍ୟାସି କରିନେବା। ସିଝେଇକି ରଖିଥିବା ଚଣା ଡାଲିକୁ ଏଥିରେ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଆମେ ଏହାକୁ ଫୁଟିବା ପାଇଁ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଏଥିରେ ଅଧିକା ମାତ୍ରାରେ ପାଣି ଅଛି। ଯେତେବେଳେ ଏହା ଫୁଟିଯିବ, ତ ଅଟୋମେଟିକ୍ ଏହା ବହଳିଆ ହେଇଯିବ। ତ ଆମେ ଏହାକୁ ଫୁଟିବା ପାଇଁ ଦେବା। ଡାଲିକୁ ଫୁଟିଗଲା ପରେ ଆମେ ଏଥିରେ ପକାଇ ନେବା ଫ୍ରେଶ୍ ଧନିଆ ପତ୍ର ଆଉ ଏଠି ଆମର ଚଣା ଡାଲି ଫ୍ରାଏ ରେଡ଼ି ହେଇଗଲା। ମିକ୍ସ ଭେଜ୍ କୋରମା ବନେଇବା ପାଇଁ ପ୍ରଥମେ ଆମେ ମସଲା ବନେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ପୋସ୍ତକ ଆଉ 4ରୁ 5ଟି କାଜୁ ଏକା ସାଥିରେ ହିଁ ପାଣିରେ ଭିଜେଇ ଦେଇଛି, ଯାହାଦ୍ୱାରା ଫାଇନ୍ ପେଷ୍ଟ ହେଇଯିବ। ଅଧା କପ୍ ନେଇଛି ଫ୍ରେଶ୍, ଅଧା ଚାମଚ ଟିକେ କମ୍ ନେଇଛି ପାନ ମଧୁରୀ। ଦେଖନ୍ତୁ, କାଜୁକୁ ମୁଁ ଏଥିରେ ପାଣିରେ ଭିଜେଇକି ରଖିନେଇଛି। ଏହାର ମସଲା ବନେଇ ନେବା। ଆଉ ମିକ୍ସ ଭେଜ୍ ଖୁର୍ମା ବନେଇବା ପାଇଁ ମୁଁ ଏସବୁ ପରିବାକୁ ନେଇଛି: ଫୁଲକୋବି, ବିନ୍, ଗାଜର, ଆଳୁ, ସୁଇଟ୍ କର୍ନ, ତା ସହିତ ପନିର। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ପନିର ପିସ୍ ଗୁଡ଼ିକୁ ଫ୍ରାଏ କରିନେବା। ପନିର ଫ୍ରାଏ ହେଇଗଲା ପରେ ଆମେ ଏହାକୁ କାଢ଼ି ନେବା। ସେଇ ତେଲରେ ଦେଇଦେବା ଅଧା ଛୋଟ ଚାମଚ ଜିରା, ତେଜପତ୍ର, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଞ୍ଚକୁ ଲୋ ରଖିକି ପକାଇବା। ଅଧା ଚାମଚ ଟିକେ କମ୍ ନେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମିକ୍ସ କରିନେବା। ନେଇଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିବା, ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଟମାଟୋକୁ କାଟି ରଖିଛି, ତାକୁ ଆଡ଼୍ କରିବା। ସବୁ ପରିବାକୁ ମିକ୍ସ କରିକି ଗୋଳେଇ ନେବା ଆଉ ଏହାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ପ୍ରଥମେ ଓଭର କୁକ୍ କରିବା ନାହିଁ, ଜଷ୍ଟ ହାଲକା ହିଁ ଏହାକୁ ଭାଜି ନେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ। ଏହାଦ୍ୱାରା ମୋର ଅପଡ଼େଟ୍ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ମସଲାକୁ ଏଥିରେ ଆଡ଼୍ କରିବା। ଅଳ୍ପ କିଛି ପାଣି ବ୍ଲେଣ୍ଡିଂ ଜାର୍ରେ ଦେଇକି ଏଥିରେ ଆଡ଼୍ କରିବା ଆଉ ମସଲାକୁ ପରିବା ସହିତ ପ୍ରଥମେ ଏଠି କଷି ନେବା। କଭର୍ କରିକି ଏହାକୁ କଷିବା। ଏଥିରେ ଆଡ଼୍ କରିବା ସୁଇଟ୍ କର୍ନ ଆଉ ଗୋଟେ କଞ୍ଚା ଲଙ୍କା, ତା ସହିତ ପନିର, କାରଣ ଏଗୁଡ଼ାକ ଶୀଘ୍ର ସିଝି ଯାଇଥାଏ। ମିକ୍ସ କରିକି ଏହାକୁ ମଧ୍ୟ ମସଲା ସହିତ କିଛି ଟାଇମ୍ ପାଇଁ କଷି ନେବା। ମସଲା କଷି ହେଇଗଲା ପରେ ଗୋଟେ ଚାମଚ ଏଥିରେ କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିବା, ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ଧନିଆ ପତ୍ର।
ଗୋଳେଇ ନେବା। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିବା। ମିକ୍ସ କରିକି ଗୋଳେଇ ନେବା। ଆଗରୁ ଆମେ ଏଥିରେ ଲୁଣ ଆଡ଼୍ କରିଥିଲେ। ଏବେ ଏହାକୁ କଭର୍ କରିକି ଫୁଟିବା ପାଇଁ ଦେବା। ତ ଏଠି ଆମର ମିକ୍ସ ଭେଜ୍ କୋରମା ରେଡ଼ି ହେଇଯାଇଛି। ଲାଷ୍ଟରେ ପକାଇ ନେବା 1 ଚାମଚ ଘିଅ। ଆଉ ଏଠି ଆମର ମିକ୍ସ ଭେଜ୍ କୋରମା ରେଡ଼ି ହେଇଗଲା। ଛେନା କ୍ଷୀରି ତିଆରି କରିବା ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ପକାଇ ନେବା ଘିଅ। ଡ୍ରାଏ ଫ୍ରୁଟ୍ସରେ କିଛି ଆଲମଣ୍ଡ ଆଉ କାଜୁକୁ ଏପରି ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ହାଲକା ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ବାହାରକୁ ବାହାର କରିନେବା। ଏବେ ଆମେ ଏଥିରେ 1 ବଡ଼ ଚାମଚ ଚିନି ପକାଇବା ଆଉ ଚିନିକୁ ଘିଅ ସହିତ ଏଠି ଆମେ ମେଲ୍ଟ କରିବା। ତ ଲଗାତାର ଏହାକୁ ମିକ୍ସ କରିକି ଗୋଳେଇ ନେବା। ଏହାଦ୍ୱାରା କ୍ଷୀରିରେ ବହୁତ ହି ସୁନ୍ଦର କଲର୍ ଆସିଥାଏ, ଯେଉଁଟାକି କ୍ଷୀରିର ପୁରା ନ୍ୟାଚୁରାଲ୍ କଲର୍ ଆସିଥାଏ। ତ ଚିନିକୁ ଏଇଠି ପୁରା ଆମେ କ୍ୟାରମେଲାଇଜ୍ ହେବା ପର୍ଯ୍ୟନ୍ତ ଏହାକୁ ଏହିପରି ଲଗାତାର ଘାଣ୍ଟୁଥିବା। ତ ଦେଖନ୍ତୁ, ଚିନି ଏଠି ମେଲ୍ଟ ହେଇଗଲାଣି। ଏହାର ଚକୋଲେଟି କଲର୍ ଯେତେବେଳେ ହେଇ ଆସିବ, ଆମେ ଏଥିରେ ପାଣି ଆଡ଼୍ କରିବା। ଅଧିକା ଲାଲ କରିବେ ନାହିଁ, ନହେଲେ ଏଇଟା ପୋଡ଼ିଗଲେ ଏହାର ଟେଷ୍ଟ ଭଲ ଆସିବ ନାହିଁ। ଯେମିତି ଏହାର ଚକୋଲେଟି କଲର୍ ପରି ଚେଞ୍ଜ ହେଇଯିବ କଲର୍ଟା, ସେଥିରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି ଅଧା କପ୍ ଏହିପରି ପାଣିକୁ ପ୍ରଥମେ ପକାଇ ନେଉଛି। ଏହାକୁ କେୟାରଫୁଲି ପକାଇ ନେବେ ଆଉ ଲଗାତାର ଏହାକୁ ମିକ୍ସ କରିକି ଗୋଳେଇ ନେବା। ତାପରେ ମୁଁ ଏଥିରେ ହାଫ୍ ଲିଟର କ୍ଷୀରକୁ ଆଡ଼୍ କରିନେଉଛି। କ୍ଷୀରକୁ ଆମେ ଏଇଠି ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଯେତିକି ଗାଢ଼ା କରିପାରିବା କ୍ଷୀରଟା, ସେତିକି ହିଁ ଟେଷ୍ଟି ଲାଗିବ। ତାପରେ ମୁଁ ଏଥିରେ କିଛି କେଶର ପକାଇ ନେଉଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି 750 ଏମ୍ଏଲ୍ର କ୍ଷୀରକୁ ଛିଣ୍ଡିକି ତା'ର ଛେନା ତିଆରି କରିନେଇଥିଲି। ଏବେ ଆମେ ଛେନାକୁ ଏପରି ହାତରେ କ୍ରସ୍ କରିକି ଏପରି ପକାଇବା। ଛେନାକୁ ପକାଇ ନେଲା ପରେ ମିକ୍ସ କରିକି ଗୋଳେଇ ନେବା ଆଉ ଏହାକୁ ଫୁଟିବା ପାଇଁ ଦେବା। ତାପରେ ଆମେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇବା। ଏଥିରେ ଆମେ ଆଡ଼୍ କରିବା ଅଧା କପ୍ କଣ୍ଡେନ୍ସ ମିଲ୍କ। ଆପଣ କଣ୍ଡେନ୍ସ ମିଲ୍କ ଜାଗାରେ ଚିନି ମଧ୍ୟ ନେଇପାରିବେ। କଣ୍ଡେନ୍ସ ମିଲ୍କ ପକାଇ ନେଲା ପରେ ଆମେ ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ତାପରେ ଆମର ଛେନା କ୍ଷୀରି ଏଠି ରେଡ଼ି ହେଇଯିବ। ସୁଜିର ସୁଆଁଳି ପିଠା ବନେଇବା ପାଇଁ ମୁଁ ଏଠି 1 କପ୍ ପାଣି ନେଇଛି। ପାଣିକୁ ଆମେ ଢାଳିକି ଏହାକୁ ଗରମ ହେବା ପାଇଁ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 4 ଚାମଚ ନେଇଛି ଚିନି। ଚିନିକୁ ମେଲ୍ଟ ହେବା ପାଇଁ ଦେବ। ଚିନି ମେଲ୍ଟ ହେଇଗଲା ପରେ ମୁଁ ଏଠି ଅଧା କପ୍ ସୁଜିକୁ ପକାଇକି ଏହାର ଜନ୍ତୁଣି ବନେଇ ନେଇଛି। ସୁଜି ପକାଇବା ସମୟରେ ଭିଡ଼ିଓଟି ଟିକେ ସ୍କିପ୍ ହେଇଯାଇଛି। ଏଇଠି ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ କଭର୍ କରିକି ଏହାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି ପିଠାକୁ ଗଢ଼ି ନେଇଛି। ସୁଜିରେ ତିଆରି ସୁଆଁଳି ପିଠା, ପ୍ଲେନ୍ ପିଠା, ଯେଉଁଟାକି ବିନା ପ୍ୟୁର। ତ ଏଠି ଆମର ସୁଜିରେ ତିଆରି ସୁଆଁଳି ପିଠା ରେଡ଼ି ହେଇଯାଇଛି। ବାଇଗଣର ଚିପ୍ସ ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଇଗଣକୁ ଏହିପରି ଉପର ପୋର୍ସନରୁ ରଖିକି ଏପରି ଦୁଇ ଫାଳ କରିକି ଆମେ ପ୍ରଥମେ କାଟି ନେବା। ଦୁଇ ଫାଳ କରିକି କାଟି ସାରିଲା ପରେ ବାଇଗଣକୁ ଏହିପରି କଟ୍ ଲଗେଇକି ଏହିପରି ମୁଁ କାଟି। ତ ବାଇଗଣର ଚିପ୍ସ ବନେଇବା ପାଇଁ ପ୍ରଥମେ ଆମେ 2 ଚାମଚ ମଇଦା ନେବା, ତା ସହିତ 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ନେବା, ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଅଧା ଚାମଚ ଟିକେ କମ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା ଗୁଣ୍ଡକୁ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ, ଏଥିରେ ପାଣି ଦେଇକି ଏହାର ଲିକ୍ୱିଡ଼ ଘୋଳ ତିଆରି କରିନେବା। ବେଶୀ ପତଳା ନୁହଁ କିମ୍ବା ବେଶୀ ମୋଟା ନୁହଁ। ମଇଦାର ଘୋଳରେ ବାଇଗଣକୁ ଏପରି ଡିପ୍ କରିକି ଆମେ ଏହାକୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଆମର ବାଇଗଣର ଚିପ୍ସ ରେଡ଼ି ହେଇଯାଇଛି। ନେକ୍ସଟ ଟାଇମ୍ ବନେଇବା ଦହି ବୁନ୍ଦି। ତ ସେଥିପାଇଁ ମୁଁ ଏଠି 1 କପ୍ ଦହି ନେଇଛି ଆଉ ଏଥିରେ ଆଡ଼୍ କରିବା ବୁନ୍ଦି। ଅଧା ଚାମଚରୁ ଟିକେ କମ୍ ନେବା ଆମେ କଳା ଲୁଣ କିମ୍ବା ବିଟ୍ ଲୁଣ, ଗୋଟେ ଚୁଟକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚୁଟକି ପକାଇ ନେବା ଚାଟ୍ ମସଲା ଗୁଣ୍ଡ ଆଉ ଉପରେ ପକାଇ ନେବା ଧନିଆ ପତ୍ର। ମିକ୍ସ କରିକି ଗୋଳେଇ ନେବା ଆଉ ଏଇଠି ଆମର ଦହି ବୁନ୍ଦି ରେଡ଼ି ହେଇଗଲା, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଆମର ସାଧା ଭେଜ୍ ଥାଳି ରେସିପିକୁ ଆମେ ଥାଳିରେ ସଜେଇ ନେବା। ତ ପ୍ରଥମେ ଆମର ଆସିଗଲା ଜିରା ରାଇସ୍, ଚଣା ଡାଲ ଫ୍ରାଏ, ମିକ୍ସ ଭେଜ୍ କୋରମା, ଦହି ବୁନ୍ଦି, ଛେନା କ୍ଷୀରି, ବାଇଗଣ ଚିପ୍ସ, ସୁଜିରେ ତିଆରି ସୁଆଁଳି ପିଠା, ତା ସହିତ ପାମ୍ପଡ଼।
ତା ସହିତ ଗୋଟେ ଗ୍ଲାସ୍ ପାଣି। ତ ଏଠି ଆମର ସାଧା ଭେଜ୍ ଥାଳି ରେସିପି ରେଡ଼ି ହେଇଗଲା। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ନା ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ, ଏହା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଧନ୍ୟବାଦ।